ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ପ୍ରଚାର ମଙ୍ଗ ଧରିଥିଲେ, କିନ୍ତୁ ମମତା ବାନାର୍ଜୀ ବିପୁଳ ବିଜୟ ହାସଲ କଲେ। ମମତାଙ୍କ ବିଜୟ ବେଙ୍ଗଲ ପାଇଁ ଉଲ୍ଲେଖନୀୟ। ସାରା ଭାରତରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିବ। ଆଞ୍ଚଳିକ ଦଳ ପୁଣି ଥରେ ଦବଦବା ଜାହିର କରିଛନ୍ତି। ଜାତୀୟ ଦଳ ୱେଭ୍କୁ ରୋକିବାରେ ସହାୟକ ହୋଇଛି। ମମତାଙ୍କ ଭୋଟ ପ୍ରତିଶତ ବି ବଢ଼ିଛି। ଆଞ୍ଚଳିକ ଦଳର ପ୍ରଭାବ ରହିଛି ଏବଂ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ସଦିଚ୍ଛା ରହିଛି। ଓଡ଼ିଶାରେ ନବୀନଙ୍କ ଉପରେ ମଧ୍ୟ ଆସ୍ଥା ରହିଛି। ବିକାଶର ଆଭିମୁଖ୍ୟ ନେଇ କାମ କରୁଛି ବିଜେଡି ସରକାର। ପିପିଲିରେ ବିଜେଡିକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି ଜନସାଧାରଣ। ବିଜେପି ବେଙ୍ଗଲରେ ଜିତିଥିଲେ ତାଙ୍କ ପାଇଁ ମୋରାଲ ବୁଷ୍ଟ ହୋଇଥାନ୍ତା। ବର୍ତ୍ତମାନ ବିଜେଡି କର୍ମୀଙ୍କ ପାଇଁ ମୋରାଲ ବୁଷ୍ଟ ହେବ। ଆଞ୍ଚଳିକ ଦଳର ପ୍ରଭାବ ଆଗାମୀ ଦିନରେ ରହିବ ବୋଲି କହିଛନ୍ତି ଦେବୀ ମିଶ୍ର।
ହେଉଛି ଯାହା ମୁଁ କହିଲି, ଅଲ୍ ଇଣ୍ଡିଆର ଯେଉଁ ପ୍ରଭାବ ଯେ ରିଜନାଲ ପାର୍ଟିମାନେ ସେମାନଙ୍କର ଯେ ସର୍ବଭାରତୀୟ ଦଳ ତାଙ୍କ ସ୍ପେସ୍ ରଖିବା ସାଙ୍ଗରେ ଯଦି ରିଜନାଲ ପାର୍ଟିମାନଙ୍କୁ ତାଙ୍କର ପ୍ରଭାବଟାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ କ୍ୟାମ୍ପେନ୍ କି ଅନ୍ୟ ଯେଉଁ ତା ଫଳପ୍ରଦ ହେଉନାହିଁ ଏବଂ ରିଜନାଲ ପାର୍ଟିମାନଙ୍କର ପ୍ରଭାବ ପତିଆରା, ରିଜନାଲ ସଟ୍ରାପମାନଙ୍କର ଯେଉଁ ନେତା ଜନସାଧାରଣଙ୍କର ସଦିଚ୍ଛାରେ ଅଛନ୍ତି, ସେମାନେ ତାକୁ ବଜାୟ ରଖିପାରୁଛନ୍ତି, ଅକ୍ଷୁଣ୍ଣ ରଖିପାରୁଛନ୍ତି, କ୍ଷୁଣ୍ଣ ହେଉନି, ଅକ୍ଷୁଣ୍ଣ ରହୁଛି। ଆମେ ତ ଜାଣିଛୁ ଯେ ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଅଛି। ପିପିଲି ଜନସାଧାରଣ, ଡେଲାଙ୍ଗର ଜନସାଧାରଣ ତାଙ୍କ ମନ ସ୍ଥିର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସରକାର ଅଛି, ଡେଭଲପମେଣ୍ଟ ପାଇଁ ଦେବେ। ହଁ, ଏଇଟା ଗୋଟେ ମୋରାଲ ବୁଷ୍ଟର ହେଇଥାନ୍ତା ଯଦି ସେ ଜିତିଥାନ୍ତେ ତାଙ୍କ କର୍ମୀଙ୍କ ପାଇଁ। ଆମ କର୍ମୀଙ୍କ ପାଇଁ କି ଯେଉଁମାନେ ଜନସାଧାରଣ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ତାଙ୍କ ପାଇଁ ନିଶ୍ଚୟ ମୋରାଲ ବୁଷ୍ଟର। ଦିଲ୍ଲୀରେ ଆମର ଆମ୍ ଆଦମୀ ଆଉ ଆସିଲା ପରେ ସେଠି ଯେଉଁ ରିଜନାଲ ପାର୍ଟି ବି ଯଦି ତାଙ୍କ ଭିତରେ ନେଟୱାର୍କ କରିପାରିଲେ, ଯେମିତି ଆଘାଡ଼ି ମେଣ୍ଟ ମହାରାଷ୍ଟ୍ରରେ ହେଇଛି ଶରଦ ପାୱାରଙ୍କ ସାଙ୍ଗରେ, ତେଣୁ ରିଜନାଲ ପାର୍ଟିମାନେ ସେମାନଙ୍କର ନିଶ୍ଚୟ ପ୍ରଭାବଟା ଆଗାମୀ ଦିନର ମଧ୍ୟ ଅକ୍ଷୁଣ୍ଣ ରହିବ।
ଯେତେବେଳେ।